14 ତାରିଖରୁ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଯେମିତି ଆମେ କହୁଥିଲେ, ସ୍ୱାସ୍ଥ୍ୟାବସ୍ଥା ତାଙ୍କ ପତ୍ନୀ, ହ୍ୟୁମାନଙ୍କ ପତ୍ନୀ ମଧ୍ୟ ଶ୍ରିୟା ମିଶ୍ର ମଧ୍ୟ ସୂଚନା ଦେଉଥିଲେ, ଯେହେତୁ 72 ଘଣ୍ଟା ବହୁତ କ୍ରିଟିକାଲ ଥିଲା, ଏବେ 72 ଘଣ୍ଟା ଅତିକ୍ରାନ୍ତ ହୋଇଯାଇଛି। ଏବଂ ଯଦି ଆମେ ଗତ 24 ଘଣ୍ଟା କଥା କହିବା, 24 ଘଣ୍ଟାରେ ସ୍ୱାସ୍ଥ୍ୟାବସ୍ଥାରେ ସେଇଭଳିଆ ଆଖି ଦୃଶ୍ୟ ଇମ୍ପ୍ରୁଭମେଣ୍ଟ ହେଇନି। ଆମେ କହିଛୁ ସିଙ୍ଗର ହ୍ୟୁମାନ ସାଗର କଥା, ସ୍ୱାସ୍ଥ୍ୟାବସ୍ଥା ଯଦି 72 ଘଣ୍ଟା କଥା କହିବା କେମିତି ଥିଲା, କିନ୍ତୁ ବର୍ତ୍ତମାନ କୌଣସି ଇମ୍ପ୍ରୁଭମେଣ୍ଟ। ଆମ ସହିତ ଅଛନ୍ତି ଅଭିଜିତ ମିଶ୍ର ସିଙ୍ଗର, ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ତାଙ୍କ ନାଁ ହିଁ ଯଥେଷ୍ଟ। କିନ୍ତୁ ସେ ହସ୍ପିଟାଲ ପରିସରକୁ ଆସିଥିଲେ ଏବଂ ଡକ୍ଟରଙ୍କ ସହିତ କଥା ହେଇଥିଲେ, କେମିତି ରହିଛି ତାଙ୍କ ସ୍ଥିତି ମଧ୍ୟ ପଚାରି ବୁଝିବା। ଡକ୍ଟରଙ୍କ ସହିତ ଆପଣ ମଧ୍ୟ କଥା ହେଲେ, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ଏବେ ତ ସ୍ଲାଇଟ୍ ଇମ୍ପ୍ରୁଭମେଣ୍ଟ କହୁଛନ୍ତି। ଜଷ୍ଟ ଆମେ ଖାଲି ଡକ୍ଟରମାନେ ତାଙ୍କର କାମ ବି କରୁଛନ୍ତି, ଏଇଟା ଆମ କାମ କି ଆମେ ପ୍ରେୟାର କରିବା ତାଙ୍କ ପାଇଁ, ତାଙ୍କ ପାଇଁ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖେ କି ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଜଲ୍ଦି ଠିକ୍ ହେଇକି ଯେମିତି ସେ ଗୀତ ଗାଉଥିଲେ, ଷ୍ଟେଜ୍ରେ ଗାଉଥିଲେ ଆଉ ରେକର୍ଡ଼ିଂ କରୁଥିଲେ, କରନ୍ତୁ।
ଦେଖନ୍ତୁ, ଅସୁସ୍ଥତା ନେଇ ସମସ୍ତେ ତ କାମନା କରୁଛନ୍ତି, ଲୋକବାସୀ, ଓଡ଼ିଶାବାସୀ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଯେଉଁ ଦୀର୍ଘ ଦିନ ଯଦି ଆମେ ତାଙ୍କ ଅସୁସ୍ଥତା କଥା କହିବା, ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବିଗିଡ଼ିଛି, କେଉଁଠି ନା କେଉଁଠି ମଧ୍ୟ ଲୋକମାନଙ୍କର ଆଶୁ ଆରୋଗ୍ୟ କାମନା ରହିଛି, କ'ଣ କହିବେ?
ସେଇ ଭଲ ପାଇବା ତାଙ୍କ ପାଇଁ ଅଛି, ସେଥିପାଇଁ ସମସ୍ତେ ତାଙ୍କର ଭଲ ପାଇବା ପାଇଁ ଜଲ୍ଦି ଠିକ୍ ହେଇଯିବା ବୋଲି କାମନା କରୁଛନ୍ତି। ଆଣ୍ଡ ସେତିକି ତ, ଆଉ କ'ଣ କହିହେବ? ଜଷ୍ଟ ଆମେ ଘରେ ବସି ନୀରବରେ ଠାକୁରଙ୍କୁ ଟିକେ ପ୍ରେ କରିବା କି ଭଗବାନ ହ୍ୟୁମାନକୁ ଜଲ୍ଦି ଠିକ୍ କରିଦିଅ, ଆଣ୍ଡ ସେ ଯେମିତି ହସୁଥିଲେ ଖେଳୁଥିଲେ ସେମିତି ଅଡ଼ିଏନ୍ସଙ୍କ ପାଖରେ ଆସିବେ। That is what ଗୋଟେ କଳାକାରର ଜୀବନ ସେଇଆ ହିଁ।
ଆମେ ଯଦି କହିବା, ଅଭିଜିତ ଦାଦାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବହୁତ ଖରାପ ରହିଛି। କାହିଁକି ଏଠି ଜଣେ ପରେ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ହୁଅନ୍ତୁ, ଅସୁସ୍ଥତା ଦେଇକି କାହିଁକି ଗତି କରୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଗୋଟେ କଳାକାରର ଜୀବନ ବହୁତ କଷ୍ଟ ଥାଏ। ତାର ଲାଇଫ୍ର ଷ୍ଟ୍ରଗଲ୍ସ, ତାର ଏଇ ଯେଉଁ ଗୋଟେ ପ୍ରୋଗ୍ରାମକୁ ଯିବାର ଷ୍ଟ୍ରଗଲ୍ସ, ଇଣ୍ଟେରିୟରରେ ବହୁତ ବହୁତ ଜାଗା ପ୍ରୋଗ୍ରାମ ହୁଏ, ରାତି ଦିନ କରିକି ପ୍ରୋଗ୍ରାମ, ଲୋକମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଏଇ ନିଜର ଶରୀରକୁ ଜଳାଞ୍ଜଳି ଦେଇକି ସେମାନେ କାମ କରନ୍ତି, just to put a beautiful smile on audience face. ସେଇ ଭିତରେ ନିଜେ ଗୋଟେ କଳାକାର କେଉଁ ଟାଇମ୍ ନା କେଉଁ ଟାଇମ୍ରେ ତାର ନିଜକୁ ଟିକେ ନେଗ୍ଲେକ୍ଟ କରିଦେଇଥାଏ। ତ ସେଥିପାଇଁ କେତେବେଳେ କ'ଣ ହେବ ନୋବଡ଼ି ନୋଜ୍। ସେଥିପାଇଁ ମୁଁ ଏତିକି ତ କହିବି ମୋର ସବୁ କଳାକାର ବନ୍ଧୁମାନଙ୍କୁ କି please take care of your health and regularly checkup କରାନ୍ତୁ ଦେହର। ଏଇଟା ନଟ୍ କଳାକାର, ସମସ୍ତଙ୍କୁ କରିବା ଦରକାର। ସୋ ସ୍ପେଶାଲି ଯେହେତୁ ଆମର ରୁଟିନ୍ କିଛି ମେଣ୍ଟେନ୍ ହୁଏନି କଳାକାରମାନଙ୍କର, ରାତି 3ଟା 4ଟା ପର୍ଯ୍ୟନ୍ତ କାମ କରୁଥିବେ କି କେଉଁ ଶୋରେ ଯାଉଥିବେ କି ଟ୍ରାଭେଲ୍ କରୁଥିବେ, so it's better to have a checkup every year. ଗୋଟେ ଆନୁଆଲ୍ ଚେକଅପ୍ ଦରକାର ସମସ୍ତଙ୍କ ପାଇଁ।
ସମସ୍ତେ ପ୍ରେ କରୁଛନ୍ତି କେମିତି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଇମ୍ପ୍ରୁଭମେଣ୍ଟ ହେଉ, ସେ ପୁଣି ଥରେ କାମକୁ ଫେରନ୍ତୁ। ଏମ୍ସ ପରିସରରୁ ଭୁବନେଶ୍ୱର ଜ୍ୟୋତିନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।